ସକାଳର ଜଳଖିଆ ହେଉ କିମ୍ବା ରାତିର ଡିନର୍ ହେଉ, ଯଦି ଏତେ ସୁନ୍ଦର ଖାଇବା ବନିଯାଉଛି ପୁଣି ଘରେ ଥିବା ସାମଗ୍ରୀରେ, ତାହେଲେ ଆଉ ବା କ'ଣ ଦରକାର? ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ଆପଣ ବ୍ରେକଫାଷ୍ଟରେ ମଧ୍ୟ ବନେଇ ପାରିବେ ଆଉ ରାତିରେ ଡିନରରେ ମଧ୍ୟ ବନେଇ ପାରିବେ। ଏଇଟା ଖାଇବା ପାଇଁ ବହୁତ ହି ହାଲକା ଆଉ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି। ଜମା ବି ହେଲେ ଆପଣଙ୍କୁ ଲାଗିବନି କି କିଛି ଖାଇଛନ୍ତି, ପୁରା ପେଟ ପୁରିଯିବ ଆଉ ପୁରା ହାଲକା ଫୁଲକା ନାସ୍ତା। ଆକୁ ଆପଣ ୱେଟ୍ ଲସ୍ରେ ମଧ୍ୟ ବ୍ୟବହାର କରିପାରିବେ। ତ ଏଇ ରେସିପିର ନାଁ ହେଉଛି ଇନଷ୍ଟାଣ୍ଟ ଚୁଡ଼ା ଦୋସା ବା ଚୁଡ଼ା ଉତ୍ତପମ ମଧ୍ୟ ଆପଣମାନେ କହିପାରିବେ। ତା ସହିତ ୟାମି ବାଲା ଚଟଣି, ଆପଣମାନଙ୍କ ସହିତ ଚଟଣି ରେସିପି ଆଉ ଚୁଡ଼ା ଉତ୍ତପମର ରେସିପି, ଦୁଇଟା ଯାକ ରେସିପି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my new vlog. କେମିତି କ'ଣ ସବୁ ଆପଣମାନେ ଅଛନ୍ତି? ହୋପ୍ ଆଜି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନ କରି ଜମା ବି ଯିବେନି। ଚାଲନ୍ତୁ ପ୍ରିପାରେସନ୍ ଦେଖିଦେବା ଚୁଡ଼ା ଉତ୍ତପମର ବା ଇନଷ୍ଟାଣ୍ଟ ଚୁଡ଼ା ଦୋସା। ତ ଏଇଠି ମୁଁ ଚୁଡ଼ା ଉତ୍ତପମ ପାଇଁ ଫୁଲ୍ ଗୋଟେ କପ୍ ପାଖାପାଖି ଚୁଡ଼ା ନେଇଛି। ଆଉ ଏଠି ଆପଣ ଯେକୌଣସି ଚୁଡ଼ା ମଧ୍ୟ ନେଇପାରିବେ, ପ୍ଲେନ୍ ଚୁଡ଼ା ନେଇପାରିବେ, ନହେଲେ ବାସୁମତୀର ଚୁଡ଼ା, ସେଇ ଚୁଡ଼ାରେ ମଧ୍ୟ ଚୁଡ଼ା ଉତ୍ତପମ ବନେଇ ପାରିବେ। ଏଠି ମୁଁ ନର୍ମାଲ୍ ଚୁଡ଼ା ନେଇଛି ଫୁଲ୍ ଗୋଟେ କପ୍ ପାଖାପାଖି। ତାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ପକାଇଦେଲି। ପୁଣି ସେଇ ସେମ୍ ଗୋଟେ କପ୍ ପାଖାପାଖି ଏଠି ମୁଁ ସୁଜି ନେଇଛି। ସୁଜି ଆପଣ ମୋଟା ଦାନା ବାଲା କିମ୍ବା ସୁଜିର ଯେଉଁ ପତଳା, ଯେଉଁ ସୁଜି ପତଳା ଦାନା ବାଲା ଯେଉଁ ସୁଜି ବି ଆପଣମାନେ ନେଇପାରିବେ। ଆକୁ ଦୁଇଟା ଯାକ ମିଶିକି ବହୁତ ବଢ଼ିଆ ସେ ପୁରା ଫାଇନ୍ ଗୋଟେ ପାଉଡ଼ର ବନେଇ ନେବା। ଏଠି ଆମର ଚୁଡ଼ା ଆଉ ସୁଜି ବହୁତ ବଢ଼ିଆ ସେ ପୁରା ଗ୍ରାଇଣ୍ଡ ହେଇସାରିଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ଫାଇନ୍ ପାଉଡ଼ର ବନିଛି, ଜମା ହେଲେ କିଛି ହେଲେ ଗୁଣ୍ଡ ନାହିଁ, ବହୁତ ବଢ଼ିଆ ସେ ହେଇଛି। ହାତରେ ଦେଖନ୍ତୁ, ମୁଁ ହାତରେ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ଆମର ଫାଇନ୍ ପାଉଡ଼ର ବନିକି ରେଡ଼ି ହେଇଛି। ଏମିତି ହିଁ ପୁରା ଚିକଣ ଭାବେ ୟାକୁ ଗ୍ରାଇଣ୍ଡ କରିବେ। ତ ଏଇଟା ଆମର ଗ୍ରାଇଣ୍ଡ ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଗୋଟେ ବାଉଲରେ ବା କଂସାରେ ଆକୁ ପକାଇଦେବା। ନେକ୍ସଟ ଏଇଠି ମୁଁ ଗୋଟେ ଅଧ କପ୍, ଗୋଟେ ନୁହଁ, ଅଧ କପ୍ ପାଖାପାଖି ଏଇଠି ମୁଁ ଦହି ନେଇଛି। ପୁରା ପୁରା ଫ୍ରେଶ୍ ବାଲା ଦହି ନେବି, ଜମା ବି ଖଟା ଦହି ନେବେନି। ଖଟା ଦହି ନେଲେ ଚୁଡ଼ା ଉତ୍ତପମଟା ପୁରା ଖଟା ଖଟା ଲାଗିବ, ଟେଷ୍ଟ ଜମା ବି ହେଲେ ଭଲ ଆସିବନି। ତ ଦହିଟା ହାଫ୍ କପ୍ ଦହି ପକାଇ ସାରିଲା ପରେ ଏଇଠି ମୁଁ ହାତ ସ୍ପୁନ୍ ସାହାଯ୍ୟରେ ବହୁତ ବଢ଼ିଆ ସେ ବି ଟିକେ ମିକ୍ସ କରିଦେଉଛି ସବୁ ଜିନିଷକୁ। ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଏଇଠି ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ଏଠି ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇକି ଆର ଗୋଟେ ବ୍ୟାଟର୍ ଆମେ ବନେଇ ନେବା। ଏଠି ମୁଁ ପ୍ରଥମେ ଆକୁ ଚାମଚ ସାହାଯ୍ୟରେ ବହୁତ ବଢ଼ିଆ ସେ ଏବେ ଗୋଳେଇ ଦେବି। ତାପରେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ବହୁତ ବଢ଼ିଆ ସେ ସବୁ ଜିନିଷକୁ ପୁରା ମିଶାଇ ଦେଇକି ଆକୁ ପ୍ରାୟତଃ ଅଧଘଣ୍ଟା ବା 10 ମିନିଟ୍ ପାଖାପାଖି ପୁରା ଘୋଡ଼େଇକି ପୁରା ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ସୁଜି ବି ଗ୍ରାଇଣ୍ଡ କରିଛେ, ସୁଜିଟା ଫୁଲିବା ପାଇଁ ଟିକେ ଟାଇମ୍ ଲାଗେ। ତ ଏଇଠି ମୁଁ ପାଣି ପକାଇକି ବହୁତ ବଢ଼ିଆ ସେ ବି ଗୋଳେଇ ଦେଇକି ଆକୁ 10 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ବ୍ୟାଟର ତ ଆମର ରେଷ୍ଟ ନେଉଛି। ଚାଲନ୍ତୁ ଏବେ ଚୁଡ଼ା ଉତ୍ତପମ ପାଇଁ ଚଟଣି ପ୍ରିପାରେସନ୍ କରିନେବା। ଏଠି ଚଟଣି ପାଇଁ ଏଠି ମୁଁ ବୁଟ ଡାଲି ନେଇଛି, ତା ସହିତ ଏଠି ବିରି ଡାଲି, 2ଟା ଶୁଖିଲା ଲଙ୍କା ନେଇଛି। ପିଲା ଖାଉଛନ୍ତି ତ ସେଥିପାଇଁ ମୁଁ ଜମା ବି ହେଲେ ରାଗ କରିନି, ତ 2ଟା ହିଁ ଶୁଖିଲା ଲଙ୍କା ନେଇଛି। ଚାହିଁଲେ ଆପଣ ଟିକେ ସ୍ପାଇସିନେସ୍ ଯଦି ଚାହୁଁଛନ୍ତି, ତାହେଲେ ଆଉ 2ଟା ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଏଠି ମୁଁ ପିଆଜ ନେଇଛି, 3ଟାରୁ 4ଟା ରସୁଣର କୋଲା ନେଇଛି ଆଉ 2ଟା ଟମାଟୋକୁ ମଧ୍ୟ କାଟିକି ରଖିଛି। ଆଉ ଏଇଟା ଉତ୍ତପମ ପାଇଁ ଏଠି ମୁଁ ଗାଜରକୁ ଗ୍ରେଟ୍ କରି ନେଇଛି, ଟମାଟୋ ଆଉ ପିଆଜକୁ ଏମିତି ଛୋଟ ଛୋଟ ଭାବରେ କାଟିକି ରଖିଛି। ଚାଲନ୍ତୁ ଏବେ ଆମେ ଚଟଣି ପ୍ରିପାରେସନ୍ କରିନେବା। ଏଠି ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଛି। ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇଛି। ତେଲ ପକାଇକି ଏଠି ଆମେ ବୁଟ ଡାଲି ଆଉ ବିରି ଡାଲି ଆଉ ଶୁଖିଲା ଲଙ୍କାକୁ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ହାଲକା ଭାଜିଦେବା। ଟିକେ ସେଇଟା ଭାଜି ହେଇସାରିଲା ପରେ ତାପରେ ଆମେ ଯେଉଁ ପିଆଜ, ଟମାଟୋ ଆଉ ରସୁଣ ରଖିଥିଲେ, ତ ସେଇଟାକୁ ପକାଇକି ପୁରା ପିଆଜ ଟମାଟୋ ଆମର ନରମ ହେଲା ପର୍ଯ୍ୟନ୍ତ ପୁରା 2ରୁ 3 ମିନିଟ୍ ଆମ ଭାଜିବା। ଏଇଠି ଦେଖନ୍ତୁ, ସବୁ ଜିନିଷ ପୁରା ବହୁତ ବଢ଼ିଆ ସେ ପୁରା ଭାଜି ହେଇସାରିଲାଣି। ତା ସହିତ ଟମାଟୋ ପିଆଜ ମଧ୍ୟ ବହୁତ ବଢ଼ିଆ ସେ ଭାଜି ହେଇସାରିଛି। ଏଇଟା ଆମେ ଆଉ ଜମା ବି ଆକୁ ଭାଜିବାନି। ଯଦି ବେଶୀ ଭାଜିଦେବା, ତାହେଲେ ଚଟଣି ଟେଷ୍ଟ ପୁରାପୁରି ବିଗିଡ଼ିଯିବ। ତ ସେଇଟାକୁ ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେଲିଣି। ଏଠି ଆମର ଚଟଣି ପ୍ରିପାରେସନ୍ ଭିତରେ ଏଇଟା ଆମର ସୁଜି ମଧ୍ୟ ବହୁତ ବଢ଼ିଆ ସେ ପୁରା ଫୁଲି ଯାଇଛି। 10 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ଫୁଲି ଯାଇଛି ଆଉ ପୁରା ସୋକ୍ ହେଇଯାଇଛି ପାଣି, ଜମା ବି ହେଲେ ପାଣି ନାହିଁ। ଏଠି ମୁଁ ଆଉ ଅଳ୍ପ ଟିକେ ପାଣି ମିଶାଇକି ବହୁତ ବଢ଼ିଆ ସେ ଯେମିତି ଆପଣ ଦୋସା ବ୍ୟାଟର୍ ବନାନ୍ତି, ସେମିତି ହିଁ ବ୍ୟାଟର୍ ପୁରା ବନେଇବେ। ଏଠି ମୁଁ ପାଣି ପକାଇକି ବହୁତ ବଢ଼ିଆ ସେ ଗୋଳେଇ ନେଲି। ତାପରେ ଏଠି ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଠି ଭଲ ପୁରା ଇନଷ୍ଟାଣ୍ଟ ଯେହେତୁ ଆମେ ଚୁଡ଼ା ଉତ୍ତପମ ବନାଉଛେ, ଏଠି ମୁଁ ଖାଇବା ସୋଡ଼ା ପିଞ୍ଚ ହେବ ଆଡ଼୍ କଲି। ପିଞ୍ଚ ହେବ ଆଡ଼୍ କରି ଆକୁ ବହୁତ ବଢ଼ିଆ ସେ ବି ଗୋଳେଇ ଦେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ବି ମୁଁ ଗୋଳେଇ ଦେଉଛି। ଫାଇନାଲି ସବୁ ଜିନିଷ ଏଇଠି ଆମେ ଆଡ଼୍ ହେଇସାରିଲାଣି ଚୁଡ଼ା ଉତ୍ତପମ ପାଇଁ। ଆଉ ବ୍ୟାଟର୍ ଦେଖିପାରୁଥିବେ, ପୁରା ପରଫେକ୍ଟ ଅଛି। ଯେମିତି ଦୋସା ବ୍ୟାଟର୍ ଯେମିତି ବନାନ୍ତି, ସେମିତି ପୁରା ବ୍ୟାଟର୍ ଅଛି, ପୁରା ପରଫେକ୍ଟ ଅଛି। ଚାଲନ୍ତୁ ଏବେ ଆମେ ଚୁଡ଼ା ଉତ୍ତପମ ପ୍ରୋସେସ୍ ଷ୍ଟାର୍ଟ କରିନେବା।
ଏଠି ମୁଁ ସେଇ ସେମ୍ ପ୍ୟାନ୍ ନେଇଛି, ଯେଉଁଟାରେ ମୁଁ ଚଟଣି ପାଇଁ ବୁଟ ଡାଲି, ବିରି ଡାଲିକୁ ଭାଜିଥିଲି। ସେ ସେମ୍ ପ୍ୟାନ୍ ପୁରା ଅଏଲି ଥିଲା, ତ ସେଥିରେ ମୁଁ ଅଳ୍ପ ଟିକେ ଅଏଲିକୁ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରିଦେଲି। ଗ୍ରୀସ୍ କରିସାରିଲା ପରେ ଆମେ ଯେଉଁ ବ୍ୟାଟରଟା ପ୍ରିପେୟାର କରି ରଖିଥିଲେ, ସେ ଏଠିରେ ମୁଁ 2 ଡଙ୍କି ହେବ ବ୍ୟାଟରଟା ପକାଇକି ବହୁତ ବଢ଼ିଆ ସେ ଗୋଟେ ଦୋସାର ସେପ୍ ଦେଇଦେବି, ଚକୁଳି ଟାଇପ୍ର ସେପ୍ ଦେଇଦେବି ପୁରା ଗୋଲରେ। ଗୋଲ ସେପ୍ ଦେଇସାରିଲା ପରେ ଆକୁ ଟିକେ କଭର୍ କରି 2ରୁ 3 ମିନିଟ୍ ଟିକେ କଭର୍ କରିଦେବା, କାରଣ ଏଇଟା ଟିକେ ଯେହେତୁ ଚୁଡ଼ାରେ ଏଇଟା ପ୍ରିପେୟାର ହେଉଛି, ତ ବହୁତ ପୁରା କଅଁଳିଆ ଥାଏ। ସେଥିପାଇଁ କେୟାରଫୁଲି ଆପଣଙ୍କୁ ଓଲଟେଇବାକୁ ପଡ଼ିବ। ତ ଯେଉଁ ପର୍ଯ୍ୟନ୍ତ ଆମର ଚୁଡ଼ା ଉତ୍ତପମଟା ଗୋଟେ ପାଖ ରେଡ଼ି ହେଉଛି, ତା ଭିତରେ ଚାଲନ୍ତୁ ଏବେ ଆମେ ଚଟଣି ପ୍ରିପାରେସନ୍ କରିଦେବା। ଚଟଣିଟା ଆମର ବହୁତ ବଢ଼ିଆ ସେ ଥଣ୍ଡା ହେଇସାରିଛି। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଉ ସ୍ଲାଇଟ୍ ଟିକେ ପାଣି ଦେଇକି ଆଉ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିନେବି। ଗୋଟେ ପଟ ଚୁଡ଼ା ଉତ୍ତପମଟା ରେଡ଼ି ହେଇସାରିଲା ପରେ ଏବେ ଆଉ ଗୋଟେ ପଟକୁ ମୁଁ ମଧ୍ୟ ଓଲଟେଇ ସାରିଲିଣି। ଆକୁ କଭର୍ କରି ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଏମିତି ଆରାମସେ ଓଲଟେଇ ହେଇଯିବ। ଟିକେ ଏଇଟା ସମୟ ଲାଗେ, 2ରୁ 3 ମିନିଟ୍, କାରଣ ଚୁଡ଼ା ଉତ୍ତପମଟା କଅଁଳିଆ ଥାଏ, ତ ଆପଣ କେୟାରଫୁଲି ଆକୁ ଓଲଟେଇବେ। ଗୋଟିଏ ଆମର ସାଧା ବାଲା ବା ପ୍ଲେନ୍ ବାଲା ଉତ୍ତପମ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ ଏଠି ଆମେ ଭେଜିଟେବଲ୍ସ ବାଲା ଉତ୍ତପମ ବନେଇବା। ତ ଏଠି ମୁଁ ସେଇ ସେମ୍ ବ୍ୟାଟରରେ 2 ଡଙ୍କି ହେବ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରି ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଏଠି ଆପଣ ଯେକୌଣସି ଭେଜିଟେବଲ୍ସ ମଧ୍ୟ ଆଡ଼୍ କରିପାରିବେ, କ୍ୟାପ୍ସିକମ୍, କ୍ୟାରଟ୍, ଟମାଟୋ, ପିଆଜ, ସବୁ ଜିନିଷ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ କ୍ୟାରଟ୍କୁ ଟିକେ ମାନେ ଗ୍ରେଟ୍ କରିଦେଇଛି। ତା ସହିତ ପିଆଜ ଆଉ ଟମାଟୋକୁ ମଧ୍ୟ ପକାଇକି ଆକୁ ମଧ୍ୟ 2ରୁ 3 ମିନିଟ୍ ଗୋଟେ ପଟ ପାଖ ମାନେ କୁକ୍ ହେବା ପାଇଁ ଦେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି। ଆରାମସେ ଆକୁ ଓଲଟେଇବାକୁ ପଡ଼େ, କାରଣ ତଳ ପାଖ ବହୁତ ହି ପୁରା ନରମ ଥାଏ। କେୟାରଫୁଲି ଆପଣ ଓଲଟେଇବେ। ଏଠି ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ମୁଁ ଓଲଟେଇ ଦେଉଛି। ସେପଟ ସାଇଡ଼୍ ମଧ୍ୟ ଟମାଟୋ, ପିଆଜ ସେସବୁ ମଧ୍ୟ ଭଲସେ କୁକ୍ ହେବା ପାଇଁ ତାକୁ ମଧ୍ୟ ଆକୁ କଭର୍ କରିକି 1ରୁ 2 ମିନିଟ୍ ଏମିତି କୁକ୍ କରିନେବା। ଭେଜିଟେବଲ୍ସ ବାଲା ଚୁଡ଼ା ଉତ୍ତପମ ହେଇସାରିଲା ପରେ ଏଠି ମୁଁ ପ୍ଲେନ୍ ବାଲା ଚୁଡ଼ା ଉତ୍ତପମ ଆଉ ଗୋଟେ ପ୍ରିପେୟାର କରିନେଲି। ଫାଇନାଲି ଆମର ଭେଜିଟେବଲ୍ସ ବାଲା ଆଉ ପ୍ଲେନ୍ ବାଲା ଚୁଡ଼ା ଉତ୍ତପମ ଦୁଇଟା ଯାକ ବନିକି ରେଡ଼ି। ଏଠି ମୁଁ ପ୍ଲେଟ୍ରେ ସର୍ଭ କରି ନେଇଛି। ଆପଣଙ୍କୁ ଯେଉଁଟା ବି ପସନ୍ଦ, ଭେଜିଟେବଲ୍ସ ବାଲା ଉତ୍ତପମ କିମ୍ବା ପ୍ଲେନ୍ ବାଲା ଉତ୍ତପମ, ଯେଉଁଟା ବି ପସନ୍ଦ, ଆପଣଙ୍କ ଚଏସ୍ ହିସାବରେ ଆପଣ ବନେଇ ପାରିବେ। ଏଠି ମୁଁ ସର୍ଭ କରୁଛି ଯେଉଁଟା ଆମେ ଚଟଣିଟା ପ୍ରିପେୟାର କରିଥିଲେ। ବହୁତ ହି ଟେଷ୍ଟି ଆଉ ୟାମି ବାଲା ଉତ୍ତପମ ବନିକି ରେଡ଼ି। ଆକୁ ଆପଣ ଘରେ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଘରେ ଥିବା ସାମଗ୍ରୀରେ ଖୁବ୍ କମ୍ ସମୟରେ ଏତେ ସୁନ୍ଦର ଜଳଖିଆ ବା ଏତେ ସୁନ୍ଦର ଡିନର୍ ଯଦି ଆମେ ବନେଇ ପାରୁଛେ, ତାହେଲେ ଆଉ ବାହାରକୁ ଯିବା କ'ଣ ବା ଦରକାର? ତ ଘରେ ବନାନ୍ତୁ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଏଠି ରହୁଛି friends, bye, take care, see you my next vlog. Thanks for watching. ଘରେ ବନେଇକି ନିଶ୍ଚୟ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Bye friends.